ରୂପା ଗ୍ଲାସରେ ପାଣି ପିଇବାର ଉପକାରିତା। ନମ୍ବର 1, ରୂପା ଗ୍ଲାସରେ ପାଣି ପିଇବା ଦ୍ୱାରା କ୍ରୋଧ କମିଯାଏ, ମନ ଶାନ୍ତ ରହିଥାଏ ଏବଂ ଚାପରୁ ମୁକ୍ତି ମିଳିଥାଏ। ନମ୍ବର 2, ଶରୀରରେ ଶୀତଳତା ବଜାୟ ରଖେ ଏବଂ ଶରୀରରେ କୋଷ ଗଠନ କରେ। ନମ୍ବର 3, ଶରୀରକୁ ଆଭ୍ୟନ୍ତରୀଣ ଭାବରେ ସଫା କରିଥାଏ, ଯାହା ଯକୃତ ଏବଂ କିଡନୀକୁ ସୁସ୍ଥ ରଖେ। ନମ୍ବର 4, ରୂପା ଗ୍ଲାସରେ ପାଣି ପିଇବା ଦ୍ୱାରା ଚେହେରାର ସୌନ୍ଦର୍ଯ୍ୟ ବଢ଼ିଥାଏ। ନମ୍ବର 5, ରୂପା ଗ୍ଲାସରେ ପାଣି ରଖିବା ଦ୍ୱାରା ପାଣି ଶୁଦ୍ଧ ହୋଇଯାଏ ଏବଂ ଜୀବାଣୁ ମଧ୍ୟ ମରିଯାଏ। ନମ୍ବର 6, ହଜମ ଭଲ ହୋଇଯାଏ ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ନମ୍ବର 7, ରୂପା ଉପାଦାନ ଶରୀର ଭିତରକୁ ଯାଏ, ଯେଉଁ କାରଣରୁ ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 8, ସଂକ୍ରମଣର କୌଣସି ବିପଦ ନଥାଏ। ନମ୍ବର 9, ପିତ୍ତ ଦୋଷକୁ ଶାନ୍ତ କରେ। ନମ୍ବର 10, ଏକ ରୂପା ଗ୍ଲାସରେ ପାଣି ପିଇବା ଦ୍ୱାରା ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ନମ୍ବର 11, ଯଦି ଆପଣଙ୍କର କୌଣସି ରୂପା ବାସନ ନାହିଁ, ତେବେ ଆପଣ କୌଣସି ରୂପା ଜିନିଷ, ରୂପା ଚୁଡ଼ି, ରୂପା ରିଙ୍ଗ ଇତ୍ୟାଦି ରାତିସାରା ପାଣିରେ ଭିଜାଇ ପାରିବେ ଏବଂ ସକାଳେ ସେଇ ପାଣିକୁ ଆଣି ପିଇପାରିବେ। ନମ୍ବର 12, ଉଭୟ ବୈଜ୍ଞାନିକ ଏବଂ ଆୟୁର୍ବେଦିକ ରୂପା ଗ୍ଲାସରେ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ରୂପା ଗ୍ଲାସରେ ପାଣି ପିଇ ଆମେ ଅନେକ ଲାଭ ପାଇଥାଉ। ଯଦି ଏହି ବିଚାରଧାରାଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ଆହୁରି ଆଗକୁ ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।